ସମସ୍ତଙ୍କୁ ଆୟୋଗ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦେଖିବା ଏଜୁକେସନ୍ ୟୁନିଟ୍ 2ର ଲଙ୍ଗ୍ କୋଶ୍ଚିନ୍, ତୁମ ବୋର୍ଡ଼ ଏକ୍ଜାମ୍ ପାଇଁ ସିଲେକ୍ସନ୍ ଲଙ୍ଗ୍ କୋଶ୍ଚିନ୍ ଯେଉଁଟା, ସେଇ ଭିତରୁ ହିଁ ଲଙ୍ଗ୍ କୋଶ୍ଚିନ୍ ଦେଖିବା, ଯାହା ତୁମ ଏକ୍ଜାମ୍ରେ ବହୁତ ଭଲ ମାର୍କ ଆସିପାରିବ। ତ ଚାଲ ଆଜି ଷ୍ଟାର୍ଟ କରିବା। ତୁମ ବହୁତ ଗୁଡ଼ାଏ ମେସେଜ୍ କମେଣ୍ଟ ଆସୁଛି, ସେଥିପାଇଁ ଆଜି ୟୁନିଟ୍ 2 ଏଜୁକେସନ୍ର ଆଣିଛି। ଚାଲ ଆଜି ଆମେ ୟୁନିଟ୍ 2 ସିଲେକ୍ସନ୍ ଦେଖିବା। ୟୁନିଟ୍ 2 ସିଲେକ୍ସନ୍ ଯେଉଁଟା ଏଜୁକେସନ୍ର ପିଲେ, ଯାହାର ଏଜୁକେସନ୍ ଅଛି ନିଶ୍ଚୟ ଦେଖ, ଯାହାର ଏଜୁକେସନ୍ ଅଛି ନିଶ୍ଚୟ ଦେଖ। ୟୁନିଟ୍ 2 ସିଲେକ୍ସନ୍ ଯେଉଁଟା ତୁମ ଏକ୍ଜାମ୍ରେ ନିଶ୍ଚୟ ସେଇ ସିଲେକ୍ସନ୍ ଭିତରୁ ହିଁ ଆସିବ। ତ ଆମ ଫାର୍ଷ୍ଟ ସିଲେକ୍ସନ୍, ଚାଲ ଫାର୍ଷ୍ଟ ସିଲେକ୍ସନ୍ କୋଶ୍ଚିନ୍ ଆଡ଼କୁ ଯିବା। 6 ନମ୍ବର ସିଲେକ୍ସନ୍, ଅଭିପ୍ରେରଣା କ'ଣ? ଶ୍ରେଣୀ ଗୃହରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ପାଠ୍ୟଦାନ ଓ ଶିକ୍ଷଣ ପ୍ରତି ଆକୃଷ୍ଟ କରିବା ପାଇଁ ଅଭିପ୍ରେରଣା ସୃଷ୍ଟି କରିବା ପାଇଁ କେଉଁ କେଉଁ ଉତ୍ସାହ ଗୁଡ଼ିକର ସାହାଯ୍ୟ ନିଆଯାଇଥାଏ? କିମ୍ବା ଅଭିପ୍ରେରଣାର ଅର୍ଥ ଓ କୌଶଳ ଗୁଡ଼ିକ ଆଲୋଚନା କର। କିମ୍ବା ଏଇଟା ଯେଉଁଟା ବି ଥିବ, ଗୋଟିଏ ହିଁ ଆନ୍ସର୍ ହେବ। 6 ନମ୍ବର ବେଷ୍ଟ ସିଲେକ୍ସନ୍ କୋଶ୍ଚିନ୍ ଏଟା। ତୁମେମାନେ ନିଶ୍ଚୟ ଏହାର ଆନ୍ସର୍ ଲେଖିବ। ଏହାର ଆନ୍ସର୍ ଆମେ କୋଶ୍ଚିନ୍ ସିଲେକ୍ସନ୍ ଦେଲା ପରେ ଏହାର ଆନ୍ସର୍ ବି ଡିସ୍କସ୍ କରିବା। ଆଗକୁ ଆମେ ସିଲେକ୍ସନ୍ ଚୁଜ୍ କରି ମୁଁ ଦେଖାଇ ଦେଉଛି ସମସ୍ତଙ୍କୁ, ତାପରେ ଆମେ ଦେଖିବା ଉତ୍ତର ବିଲି। ଫିର୍ ନେକ୍ସଟ ସିଲେକ୍ସନ୍ ଆମର ଅଛି, ନେକ୍ସଟ ସିଲେକ୍ସନ୍ ଅଛି 9 ନମ୍ବର, ଅନୁବନ୍ଧିତ ଅନୁକ୍ରିୟା କ'ଣ ଓ ଏହାର ଶୈକ୍ଷିକ ତାତ୍ପର୍ଯ୍ୟ ଆଲୋଚନା କର। ଅନୁବନ୍ଧିତ ଅନୁକ୍ରିୟା କ'ଣ, ଏହାର ଶୈକ୍ଷିକ ତାତ୍ପର୍ଯ୍ୟ ଆଲୋଚନା କର। ଏହା 9 ନମ୍ବର ସିଲେକ୍ସନ୍ କୋଶ୍ଚିନ୍। ଫିର୍ ଦେଖିବା ଆମେ ନେକ୍ସଟ ସିଲେକ୍ସନ୍ କୋଶ୍ଚିନ୍ରେ ଅଛି ଆମର 11 ନମ୍ବର, ଶିକ୍ଷଣ କହିଲେ କ'ଣ ବୁଝ? ଏହାର ସ୍ୱରୂପ ଓ ଲକ୍ଷଣ ଆଲୋଚନା କର। ଏହାପରେ ନେକ୍ସଟ ସିଲେକ୍ସନରେ ଅଛି ଏହାପରେ ଆମର ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ବୁଝାଅ, ଏହାର କୌଣସି ଚାରୋଟି ଶୈକ୍ଷିକ ଉପଯୋଗିତା ବର୍ଣ୍ଣନା କର। ଏହାଟି ଥିଲା ତମ ସିଲେକ୍ସନ୍ କୋଶ୍ଚିନ୍। ଆଉ ନେକ୍ସଟ ସିଲେକ୍ସନ୍ ଅଛି ଏଇ 14 ନମ୍ବରଟା ବି ଭଲ ଭଲ ଭାବରେ ସମସ୍ତେ ଦେଖିଥିବ। 14 ନମ୍ବର, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ପରୀକ୍ଷାମୂଳକ ଭାବେ ବର୍ଣ୍ଣନା କରି ଏହାର ଶିକ୍ଷାଗତ ପ୍ରଭାବ ଆଲୋଚନା କର। ଏଇଟା ମୋତେ ୟୁନିଟ୍ 2ରେ ଅଛି ଆମର ପାଞ୍ଚଟି ଲଙ୍ଗ୍ କୋଶ୍ଚିନ୍ ସିଲେକ୍ସନ୍, ଏଥିରୁ ହିଁ ଆସିବ। ସମସ୍ତେ ଭଲ ଭାବରେ ପଢ଼ିଥିବ। ଏହାର ଆନ୍ସର୍ ଏବେ ଦେଖିବା, ଆମେ ଡିସ୍କସ୍ କରିବା। 6 ନମ୍ବରର ଆସିଲା, ଅଭିପ୍ରେରଣା କ'ଣ? ଶ୍ରେଣୀ ଗୃହରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ପାଠ୍ୟଦାନ ଓ ଶିକ୍ଷଣ ପ୍ରତି ଆକୃଷ୍ଟ କରିବା ପାଇଁ କେଉଁ କେଉଁ ଉତ୍ସ ଗୁଡ଼ିକର ସାହାଯ୍ୟ ନିଆଯାଇଥାଏ? କିମ୍ବା ଅଭିପ୍ରେରଣାର ଅର୍ଥ ଓ କୌଶଳ ଗୁଡ଼ିକ ଆଲୋଚନା କର। ତାହେଲେ ଏହାର ଆନ୍ସର୍ ଲାଗିବ, ଅଭିପ୍ରେରଣା ହେଉଛି ଏକ ଅନ୍ତର୍ଶକ୍ତି, ଯାହାକି ଶିକ୍ଷାର୍ଥୀର ଲକ୍ଷ୍ୟ ସାଧନ ପାଇଁ ଶକ୍ତିକ୍ଷମ କରାଯାଇଥାଏ। ଏହି ଶକ୍ତି ଶିକ୍ଷାର୍ଥୀଙ୍କୁ ଗତିଶୀଳ କରାଇଥାଏ। ଏଣୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସାଧନ ନିମିତ୍ତ ଶିକ୍ଷାର୍ଥୀ ମନରେ ଯେଉଁ ତୀବ୍ର ଇଚ୍ଛାଶକ୍ତି ସୃଷ୍ଟି ହୋଇଥାଏ, ତାହାକୁ ଅଭିପ୍ରେରଣା କୁହାଯାଇଥାଏ। ଶିକ୍ଷାବିଦର ମାନଙ୍କ ମଧ୍ୟରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବା ଉଦ୍ଦେଶ୍ୟ ସାଧନ ନିମିତ୍ତ ଶିକ୍ଷାର୍ଥୀ ମନରେ ଗଭୀର ଆକାଂକ୍ଷା ବା ତୀବ୍ର ଅନୁରାଗ ସୃଷ୍ଟି କରିବାର ପ୍ରକ୍ରିୟାକୁ ଅଭିପ୍ରେରଣା କହନ୍ତି। ଶିକ୍ଷଣ ପ୍ରକ୍ରିୟାରେ ଅଭିପ୍ରେରଣାର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଯାହାକି ଶିକ୍ଷାକୁ ସରସ, ସୁନ୍ଦର, ଆକର୍ଷଣୀୟ କରିବା ନିମିତ୍ତ ଶିକ୍ଷକଙ୍କୁ ସାହାଯ୍ୟ କରିଥାଏ। ଶ୍ରେଣୀ ଗୃହରେ ଉପଯୁକ୍ତ ଅଭିପ୍ରେରଣା ସୃଷ୍ଟି ନିମିତ୍ତ ଶିକ୍ଷକ ନିମ୍ନୋକ୍ତ ଉତ୍ସାହ ଗୁଡ଼ିକର ସାହାଯ୍ୟ ନେବା ଆବଶ୍ୟକ। 1 ନମ୍ବର ପଏଣ୍ଟରେ ଅଛି ପ୍ରଶଂସା ଓ ନିନ୍ଦା। ସମସ୍ତେ ସ୍କ୍ରିନସଟ୍ ଭଲ ଭାବରେ ସମସ୍ତେ ସ୍କ୍ରିନସଟ୍ ନେବ ଆଉ ଲେଖିବ ଏହାର। ସମସ୍ତେ ନିଅ ସ୍କ୍ରିନସଟ୍ ପିଲେ, ଠିକ୍ ଅଛି। 2 ନମ୍ବର ପଏଣ୍ଟ ଅଛି ଦଣ୍ଡ ଓ ପୁରସ୍କାର। ପ୍ରଶଂସା ଓ ନିନ୍ଦା ଭଳି ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ପାଠପଢ଼ା ନିମନ୍ତେ ଆକୃଷ୍ଟ କରିବା ପାଇଁ ଦଣ୍ଡ ଓ ପୁରସ୍କାରର ଉପଯୋଗ କରିଥାନ୍ତି। ପୁରସ୍କାର ଦ୍ୱାରା ଶିକ୍ଷାର୍ଥୀ ମନରେ ଅନୁକୂଳ ପ୍ରଭାବ ପକାଇ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରାଇଥାଏ। ସମସ୍ତେ ଭଲ ଭାବରେ ସ୍କ୍ରିନସଟ୍ ନିଅ ଆଉ ଏଇଟା ପଢ଼ିବ ସମସ୍ତେ। ଫିର୍ ଆମେ ଦେଖିବା ନେକ୍ସଟ ସିଲେକ୍ସନ୍। 3 ନମ୍ବର ପଏଣ୍ଟରେ ଅଛି ଶିଶୁ କେନ୍ଦ୍ରିକ ଶିକ୍ଷା। ସମସ୍ତେ ସ୍କ୍ରିନସଟ୍ ନିଅ। ତାପରେ ଆମେ 4 ନମ୍ବର ପଏଣ୍ଟରେ ଅଛି ପାଠୋନ୍ନତି ସମ୍ବୋଧନରେ ଜ୍ଞାନ। ସ୍କ୍ରିନସଟ୍ ନିଅ ଭଲ ଭାବରେ। ଫଳାଫଳ ସମ୍ବନ୍ଧରେ ଜ୍ଞାନ, 5 ନମ୍ବର ପଏଣ୍ଟ। 6 ନମ୍ବର ପଏଣ୍ଟରେ ଅଛି ଆଗ୍ରହ ସୃଷ୍ଟି। ସମସ୍ତେ ସ୍କ୍ରିନସଟ୍ ନିଅ, ନହେଲେ ନୋଟ୍ କରିନିଅ ଖାତାରେ, ତମ ଖାତାରେ, ଆଉ ଭଲ ଭାବରେ ପଢ଼ିବ। 7 ନମ୍ବର ପଏଣ୍ଟରେ ଅଛି ଶତ୍ରୁତା ବନାମ ପ୍ରତିଦ୍ୱନ୍ଦ୍ୱତା। ଠିକ୍ ଅଛି। 8 ନମ୍ବରରେ ଅଛି ଶିକ୍ଷା ଉପକରଣ। 9 ନମ୍ବରରେ ଅଛି ଶିକ୍ଷାଦାନ ପ୍ରଣାଳୀ। 10 ନମ୍ବର ପଏଣ୍ଟରେ ଅଛି ଶିକ୍ଷକଙ୍କର ନିଜ ବୃତ୍ତି ପ୍ରତି ଅନୁକୂଳ ଭାବ। 11 ନମ୍ବର ପଏଣ୍ଟରେ ଅଛି ଶିକ୍ଷକଙ୍କ ପ୍ରତି ଅନୁକୂଳ ମନୋଭାବ। 12 ନମ୍ବରରେ ଅଛି ସହ ପାଠ୍ୟକ୍ରମ। 13 ନମ୍ବର ପଏଣ୍ଟରେ ଅଛି ଶିକ୍ଷାର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ସମସ୍ତେ ନୋଟ୍ କରିନିଅ। 14 ନମ୍ବର ପଏଣ୍ଟରେ ଅଛି ପୁରାତନ ଶିକ୍ଷଣ ସହ ନୂତନ ଶିକ୍ଷଣର ସହଯୋଗ ଯୋଗାଯୋଗ, ଶିକ୍ଷଣର ଯୋଗାଯୋଗ। ସମସ୍ତେ ଭଲ ଭାବରେ ନୋଟ୍ କର। ସକ୍ରିୟ ଅଂଶଗ୍ରହଣ। ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାର୍ଥୀ ସକ୍ରିୟ ଭାବରେ ଅଂଶଗ୍ରହଣ କରିବାର ସୁଯୋଗ ପାଇଲେ ତାର ଶିକ୍ଷା ପ୍ରତି ଅଧିକ ଆଗ୍ରହ ସୃଷ୍ଟି ହୋଇଥାଏ। ଏହା ଥିଲା ତୁମ 6 ନମ୍ବରର ଆନ୍ସାର୍ ସିଲେକ୍ସନ୍। ତାପରେ ଆମେ ଦେଖିବା next selection question. Next selection କୋଶ୍ଚିନ୍ର ଆନ୍ସାର୍ ଦେଖିବା। ନେକ୍ସଟ ସିଲେକ୍ସନ୍ କୋଶ୍ଚିନ୍ର ଆନ୍ସାର୍ ପିଲେ ହେଲା 9 ନମ୍ବରର, ଅନୁବନ୍ଧିତ ଅନୁକ୍ରିୟା କ'ଣ? ଏହାର ଶୈକ୍ଷିକ ତାତ୍ପର୍ଯ୍ୟ ଆଲୋଚନା କର। ସମସ୍ତେ ଭଲ ଭାବରେ ନୋଟ୍ କର। ଅନୁବନ୍ଧିତ ଅନୁକ୍ରିୟା ଶୈଶବ ଅବସ୍ଥାରେ ଶିଶୁର ଅଭ୍ୟାସ ଗଠନରେ ସହାୟକ ହୋଇଥାଏ। ଅନୁବନ୍ଧିତ ଅନୁକ୍ରିୟାର ଅର୍ଥ ହେଉଛି ପ୍ରକୃତ ପ୍ରତିକ୍ରିୟାର ରୂପାନ୍ତରୀଣକରଣ। ସାଧାରଣତଃ କୌଣସି ପ୍ରକୃତ ଉଦ୍ଦୀପକର ଉପସ୍ଥିତିରେ ପ୍ରତି ପ୍ରାଣୀ ଏକ ନିର୍ଦ୍ଦିଷ୍ଟ ବା ପ୍ରାକୃତିକ ପ୍ରତିକ୍ରିୟା ଦେଖାଇଥାଏ। ମାତ୍ର ବେଳେବେଳେ ପ୍ରକୃତ ଉଦ୍ଦୀପକ ପରିବର୍ତ୍ତେ ଏକ ସାପେକ୍ଷ ବା କୃତ୍ରିମ ଉଦ୍ଦୀପକର ଅବତାରଣା କରାଯାଇ ପ୍ରକୃତ ବା ପ୍ରାକୃତିକ ପ୍ରତିକ୍ରିୟାର ଉଦ୍ରେକ କରାଯାଇପାରେ। ଏହା ସମସ୍ତେ ଲେଖିବ, ନୋଟ୍ କର ସମସ୍ତେ, ନହେଲେ ସ୍କ୍ରିନସଟ୍ ନିଅ। ଫାର୍ଷ୍ଟ ନମ୍ବର ପଏଣ୍ଟରେ ଅଛି, 1 ନମ୍ବର ପଏଣ୍ଟରେ ଅଛି ପ୍ରଶଂସା ଓ ଦଣ୍ଡ। ସମସ୍ତେ ଭଲ ଭାବରେ ସ୍କ୍ରିନସଟ୍ ନିଅ, ନହେଲେ ନୋଟ୍ କର। 2 ନମ୍ବରରେ ଅଛି ସ୍ନେହ ଓ ଘୃଣା। ମୁଁ ପଢ଼ିଲେ ବହୁତ ଲମ୍ବା ହେଇଯିବ, ସେଥିପାଇଁ ପଢ଼ୁନି ସବୁକିଛି। ଅନ୍ଧବିଶ୍ୱାସ ଦୂରୀକରଣ 3 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟରେ ଅଛି ପୁନରାବୃତ୍ତି ଓ ଅଭ୍ୟାସ ଗଠନ। ସମସ୍ତେ ଭଲ ଭାବରେ ନୋଟ୍ କର ନିଜ ଖାତାରେ। 5 ନମ୍ବର ପଏଣ୍ଟରେ ଅଛି ଭାଷା ଶିକ୍ଷା। 6 ନମ୍ବର ପଏଣ୍ଟରେ ଅଛି ମନସ୍ତାତ୍ତ୍ୱିକ ଚିକିତ୍ସା। 7 ନମ୍ବରରେ ଅଛି ମନୋବୃତ୍ତି ଗଠନ। ଫିର୍ ଆମ ନେକ୍ସଟ ସିଲେକ୍ସନ୍ ଏହାର ଆନ୍ସର୍ ସରିଲା। 7 ନମ୍ବର ଏତିକି ଆନ୍ସର୍ ଥିଲା ପିଲେ। 7 ନମ୍ବର ପଏଣ୍ଟ ତ ମନୋବୃତ୍ତି ଗଠନ, ଯାହା ଏତିକି ହିଁ ତମ ଆନ୍ସର୍। ତାପଛେ ଆମେ ଦେଖିବା ନେକ୍ସଟ ସିଲେକ୍ସନ୍ କୋଶ୍ଚିନ୍ ଅଛି ଆମ 11 ନମ୍ବର, ଶିକ୍ଷଣ କହିଲେ କ'ଣ ବୁଝ? ଏହାର ସ୍ୱରୂପ ଓ ଲକ୍ଷଣ ଆଲୋଚନା କର। ଏଇଟା ଭଲ ଭାବରେ ଦେଖିଥିବ, ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସମସ୍ତେ ନୋଟ୍ କର ଫଟାଫଟ। ଅଭିଜ୍ଞତା ଓ ଅନୁଭୂତି ଦ୍ୱାରା ବ୍ୟବହାର ପରିବର୍ତ୍ତନକୁ ଶିକ୍ଷଣ କୁହାଯାଏ। ଏହା ମାନବର ଦୈନନ୍ଦିନ କାର୍ଯ୍ୟକ୍ରମରେ ପ୍ରଭୂତ ସାହାଯ୍ୟ କରିଥାଏ। ସମସ୍ତେ ଏହା ଭଲ ଭାବରେ ନୋଟ୍ କର। ମୁଁ ସମସ୍ତଙ୍କୁ ଆନ୍ସର୍ ଦେଖାଇ ଦେଉଛି। ଶିକ୍ଷଣର ସ୍ୱରୂପ, 1 ନମ୍ବର ପଏଣ୍ଟରେ ଅଛି ଶିକ୍ଷଣ ଉଦ୍ଦେଶ୍ୟମୂଳକ। 2 ନମ୍ବରରେ ଅଛି ଶିକ୍ଷଣ ହେଉଛି ବୃଦ୍ଧି। 3 ନମ୍ବର ପଏଣ୍ଟରେ ଶିକ୍ଷଣ ହେଉଛି ଖାପ ଖୁଆଇ ଚଲିବା। ଏଇଟା ଆମ ନେକ୍ସଟ 4 ନମ୍ବର ପଏଣ୍ଟରେ ଅଛି, ଶିକ୍ଷଣ ହେଉଛି ସକ୍ରିୟ। 5 ନମ୍ବର ପଏଣ୍ଟରେ ସମସ୍ତେ ଭଲ ଭାବରେ ନୋଟ୍ କର ପିଲେ। ଶିକ୍ଷଣ ହେଉଛି ପରିବେଷ୍ଟନୀ ଜନିତ। ସମସ୍ତେ ନୋଟ୍ କର ଭଲ ଭାବରେ। 6 ନମ୍ବର ପଏଣ୍ଟରେ ଅଛି, ଶିକ୍ଷଣ ହେଉଛି ଦକ୍ଷତା ଓ ସୃଜନୀ ଶକ୍ତିର ଅଭିବୃଦ୍ଧି। 7 ନମ୍ବର ପଏଣ୍ଟରେ ଅଛି ଏକ ଅଟେ। 7 ନମ୍ବର ପଏଣ୍ଟ ସମସ୍ତେ ଭଲ ଭାବରେ ନୋଟ୍ କର। ଫିର୍ ଆମର ନେକ୍ସଟ ସିଲେକ୍ସନରେ ହେଲା ଏତିକି ଆନ୍ସର୍ ପିଲେ। 7 ନମ୍ବର ପଏଣ୍ଟ ହିଁ ଲାଷ୍ଟ। ତାପରେ ଆମେ ଦେଖିବା ନେକ୍ସଟ ସିଲେକ୍ସନ୍ କୋଶ୍ଚିନ୍। ଯେଉଁ ସିଲେକ୍ସନ୍ ଦେଉଛି, ଏଇଟା ତୁମ ବୋର୍ଡ଼ ଏକ୍ଜାମରେ ଏଠୁ ହିଁ ଆସିବ ରେ। ୟୁନିଟ୍ 2 ସିଲେକ୍ସନ୍ ଏଇଟା। ନେକ୍ସଟ କେଉଁ ସିଲେକ୍ସନ୍ ଆଣିବା, କେଉଁ ସବଜେକ୍ଟର, ସମସ୍ତେ କମେଣ୍ଟରେ କହିବ। ନେକ୍ସଟ ସିଲେକ୍ସନ୍ ଅଛି ଆମର 13 ନମ୍ବର, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ବୁଝାଅ। ଏହାର କୌଣସି ଚାରିଟି ଶିକ୍ଷକ ଉପଯୋଗିତା ବର୍ଣ୍ଣନା କର। ଏହାର ଆନ୍ସର୍ ହେଲା ସମସ୍ତେ ଆମେରିକାର ପ୍ରସିଦ୍ଧ ମନୋବିଜ୍ଞାନୀ ଇ.ଏଲ୍. ଥର୍ଣ୍ଡାଇକ୍ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ଅଟନ୍ତି। ଏହା ସମସ୍ତେ ନୋଟ୍ କର ଭଲ ଭାବରେ, ଭଲ ଭାବରେ ନୋଟ୍ କର ସମସ୍ତେ, ଠିକ୍ ଅଛି। ଶିକ୍ଷଣର ଅର୍ଥ ଫାର୍ଷ୍ଟ ପଏଣ୍ଟ ସମସ୍ତେ ନୋଟ୍ କର ଭଲ ଭାବରେ, ଠିକ୍ ଅଛି। ଆଉ ତୁମ ସାଙ୍ଗସାଥିମାନଙ୍କୁ ସେୟାର କର ଭିଡ଼ିଓ, ଯାହାଫଳରେ ସମସ୍ତେ ପଢ଼ିପାରିବେ। ଥର୍ଣ୍ଡାଇକଙ୍କର ପରୀକ୍ଷା, ଥର୍ଣ୍ଡାଇକଙ୍କ ପରୀକ୍ଷା ସମସ୍ତେ ଭଲ ଭାବରେ ଏହା ନୋଟ୍ କର ସମସ୍ତେ। ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ଶିକ୍ଷାଗତ ଉପଯୋଗିତା ର I ପଏଣ୍ଟରେ ଅଛି କୌଶଳ ଶିକ୍ଷଣ, ଡବଲ ଆଇରେ ଅଛି ସମସ୍ୟାର ସମାଧାନ, ଟ୍ରିପଲ ଆଇରେ ଅଛି ଅଙ୍ଗ ଚାଳନା ଶିକ୍ଷଣ। ଆଉ ହଁ, ଫେର ଆଉ ଅଛି ଏତିକି। ଏ ନମ୍ବରରେ ଅଛି ନିମ୍ନ ଶ୍ରେଣୀର ଶିକ୍ଷଣ କାର୍ଯ୍ୟ ତଥା ନିମ୍ନ ମାନସିକ କ୍ରିୟାରେ ଉକ୍ତ ଶିକ୍ଷଣ ଧାରା ବିଶେଷ ସହାୟକ ହୋଇଥାଏ। ଏ, ବି, ସି, ଡି ଏ ସମସ୍ତ ପଏଣ୍ଟଟା ଲେଖିବ। ତାପଛେ ଏହାର ଲାଷ୍ଟ ସିଲେକ୍ସନ୍ କୋଶ୍ଚିନ୍ ଏତିକି ଥିଲା 13 ନମ୍ବର ସିଲେକ୍ସନ୍ର ଆନ୍ସର୍। ଫେର ଅଛି ଏହାର 14 ନମ୍ବର ପିଲେ। 14 ନମ୍ବର, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ପରୀକ୍ଷା ଭାବେ ବର୍ଣ୍ଣନା କରି ଏହାର ଶିକ୍ଷାଗତ ପ୍ରଭାବ ଆଲୋଚନା କର। ଏହା ସମସ୍ତେ ନୋଟ୍ କର ଭଲ ଭାବରେ। ଲାଷ୍ଟ ସିଲେକ୍ସନ୍ କୋଶ୍ଚିନ୍ ଏଇଟା ୟୁନିଟ୍ 2ର। ଭଲ ଭାବରେ ସମସ୍ତେ ନୋଟ୍ କର, ଠିକ୍ ଅଛି। ଆଉ ଏଇଟା ଏହି ଭିତରୁ ହିଁ ଆସିବ। ସମସ୍ତେ ଭଲ ଭାବରେ ନୋଟ୍ କର ଆଉ ଭଲରେ ପଢ଼ିଥିବ, ଭଲ ଭାବରେ ପଢ଼। ଆଉ ଯେଉଁମାନେ ଆମ ହ୍ୱାଟ୍ସଅପ୍ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହଁ, ଯାଇକି ଜଏନ୍ ହେଇପାର, ଯାହାଫଳରେ ତୁମକୁ ଯେଉଁଟା ଭିଡ଼ିଓ ନହେଲେ ଲାଇଭ୍ କ୍ଲାସ୍ର ଯେଉଁ କୋଶ୍ଚିନ୍ଟା ପ୍ରାକ୍ଟିସ୍ କରାଯାଏ, ତାହାର ଆମ PDF file କରି ଆମେ ସେଣ୍ଡ କରୁ ଆମ ହ୍ୱାଟ୍ସଅପ୍ ଆଉ ଟେଲିଗ୍ରାମ ଚ୍ୟାନେଲରେ। ସମସ୍ତେ ଜଏନ୍ ହେବ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଥିବ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବ। ରହିଲି, ଆଜି ଥିଲା ଏତିକି ଲାଷ୍ଟ ସିଲେକ୍ସନ୍ କୋଶ୍ଚିନ୍ ୟୁନିଟ୍ 2ର। ନେକ୍ସଟ ସବଜେକ୍ଟ କେଉଁଟା କରିବା, କେଉଁ ସିଲେକ୍ସନ୍ ଆଣିବା, ସମସ୍ତେ କହିବ। ସମସ୍ତଙ୍କୁ ଧନ୍ୟବାଦ।